ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଯେତେବେଳେ ରାଜନୀତି ଗତି କରୁଛି, ସେ ସମୟରେ ଗୋଟେ ବିରଳ ଘଟଣା ପୁଣି ଦେଖିବାକୁ ମିଳିଛି। ଯେତେବେଳେ କି ଆପଣ ଦେଖନ୍ତୁ, ବାଲେଶ୍ୱରରେ ଓଡ଼ିଶାର ରାଜନୀତି ତତ୍ପରତା ପ୍ରକାଶ ପାଇଛି। ବାଲେଶ୍ୱରରେ ସୌମ୍ୟାଶ୍ରୀଙ୍କ ଘଟଣାକୁ ନେଇକରି ଯେତେବେଳେ ବହୁତ ବଡ଼ ଗୋଟେ ସାରା ଓଡ଼ିଶାବାସୀଙ୍କ ଆଖିରେ ଲୁହ ଅଛି, ଚାଞ୍ଚଲ୍ୟକର ଘଟଣା, ଆତ୍ମାହୁତି ଦେଇଛନ୍ତି, ନିଜର ସ୍ୱାଭିମାନକୁ ହରେଇ ନାହାନ୍ତି ଗୋଟେ ସୁନା ଝିଅ ଆମର। କିନ୍ତୁ ସେ ପରିସ୍ଥିତି ଏତେ ଜଟିଳତା ଦେଇକି ଗତି କରୁଛି ବର୍ତ୍ତମାନ ସରକାରଙ୍କ ପାଇଁ, ସମଗ୍ର ମାନବ ସମାଜ ପାଇଁ, ସମଗ୍ର ମାନବ ଜାତି ପାଇଁ, ସମଗ୍ର ଭାରତ ପାଇଁ ଚିନ୍ତାର ବିଷୟ ବା ଓଡ଼ିଶା ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇପଡ଼ିଛି। ସେ ସମୟରେ ପୁଣି ଆଉ ଗୋଟିଏ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସୁଛି ଯେ ପିପିଲି ଅଞ୍ଚଳ ଦେଇକି ଏ ଘଟଣାଟି ସାମ୍ନାକୁ ଆସୁଛି ଯେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ପିଲାକୁ, ଗୋଟିଏ ଝିଅକୁ ପୁଣି ଯେ ବର୍ବରତା ଭାବରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜୀବିତ ଅଛି ଝିଅ, ପୁଣି ଏମ୍ସରେ ଭର୍ତ୍ତି ହେଇଛି। ଏ ଗୋଟେ ଚାଞ୍ଚଲ୍ୟକର କଥା, ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣମାନେ ସୌମ୍ୟାଶ୍ରୀ ଘଟଣାର ତଥ୍ୟ ନିଶ୍ଚିତ ଜାଣିଥିବେ। ନିଶ୍ଚିତ ବର୍ତ୍ତମାନ ଆବେଗର ବିଷୟ ହେଇଛି, ସବୁ ଜାଗାରେ ସବୁ ଚ୍ୟାନେଲରେ ଇନଭେଷ୍ଟିଗେସନ୍ ସେଇଟା ଚାଲିଛି ଯେ ଆମର ଗୋଟେ ସୁନା ଝିଅ, ତାର ଆଗରୁ ବହୁତ ନାମ ଅଛି ବା ସୁନ୍ଦର ପିଲାଟି, ତାର ସୋସିଆଲ ମିଡ଼ିଆରେ ବହୁତ କମେଡ଼ି ସିରିଏଲ୍ ମଧ୍ୟ ଅଛି। କିନ୍ତୁ ତାପରେ ପରେ ଦେଖିବାକୁ ମିଳିଛି ଯେତେବେଳେ ଏଭଳିଆ ଗୋଟିଏ ଘଟଣା, ତାକୁ ନେଇକି ବଡ଼ ଚାଞ୍ଚଲ୍ୟକର ଖବର ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ତାର ଭିଡ଼ିଓ ବି ଦେଖନ୍ତୁ, ବର୍ତ୍ତମାନ ସେ ପିଲାଟିର ଅବସ୍ଥା କେମିତି ଅଛି ଏବଂ ସେଠିକାର ଯେଉଁ ପରିସ୍ଥିତି ଥିଲା, ଲୋକମାନେ ଯେଉଁ ଉଦ୍ଧାର କରିଛନ୍ତି ତାଙ୍କଠୁ ମଧ୍ୟ କିଛି ଶୁଣନ୍ତୁ ଏବଂ କିଛି କମେଣ୍ଟ ମଧ୍ୟ କରୁଛନ୍ତି, ସେ କଥା ମଧ୍ୟ ଆପଣ ଟିକେ ଶୁଣନ୍ତୁ ସେ ବିଷୟରେ ସରକାରଙ୍କ ଉପରେ।
ନିମାପଡ଼ାରେ ଜଣେ ଛାତ୍ରୀଙ୍କୁ ପେଟ୍ରୋଲ ପକାଇ ଜାଳିଦେଲେ। ଯେଉଁମାନେ ଏମିତି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କେବେ ହେଲେ ଛଡ଼ାଯିବ ନାହିଁ। ଜେଲର ଚାରିକାନ୍ଥ ଭିତରକୁ ଘୋଷାଡ଼ି ଆଣିବି। ଏମିତି ଦଣ୍ଡ ଦେବି ଯେମିତି ସବୁ ଦୁର୍ବୃତ୍ତମାନେ ଦେଖି ଭୟ କରିବେ। ସେ ଯିଏ
ଦେଲା ପାଉଛୁ ତା ଅଣ୍ଟା, ପିଠି, ଗୋଡ଼ ଆଜ୍ଞା। ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟକର, ଛାତି ଦୋହଲାଇ ଦେଲା ଭଳିଆ ଘଟଣା। ଏଥରକ ଆହୁରି ଆଶ୍ଚର୍ଯ୍ୟ କରୁଛି। ଶିଶୁ ମହିଳା ବିକାଶର ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ପ୍ରଭାତୀ ପରିଡ଼ା, ଚାରିଆଡ଼େ ବୁଲି ବୁଲି ଫୁଲ ତୋଡ଼ା ନଉଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ନାବାଳିକ ଶିଶୁ ବି ମହିଳା ବି, ଦିନ ଦି ପରେ ପିଲାଟି ସାଙ୍ଗ ଘରକୁ ଯାଉଥିଲା, ତିନି ଜଣ ଦୁର୍ବୃତ୍ତ ଆସିକି ତାକୁ ଯୋଉଭଳି ଭାବରେ ପେଟ୍ରୋଲ ପକେଇ ଜାଳିଛନ୍ତି, ଏଥିପାଇଁ ଉତ୍ତରଦାୟୀ ପ୍ରଭାତୀ ପରିଡ଼ା।
ଆପଣ ନିଶ୍ଚିତ ଦେଖିଲେ, ସେଗୁଡ଼ା ସବୁ ଶୁଣିଲେ ଏବଂ ଶୁଣି ସାରିଲା ପରେ ଏଥିରୁ ମାନେ ମୋଟାମୋଟି ଭାବରେ ମୋତେ କାହିଁ ଲାଗୁଛି ଇଏ ଗୋଟେ ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତର। ସେଠି ସିନା ସେ ଭାଇ କହିଦେଉଛନ୍ତି କି ଅନ୍ୟମାନେ କହିଦେଉଛନ୍ତି ସେ ଗୋଟେ ହାଇ ଡ୍ରାମା କରୁଥିଲେ ବୋଲିକିରି ଏମିତି ଅସୁବିଧା ହେଲା ବା ଧମକେଇବା ଉଦ୍ଦେଶ୍ୟରେ ସେ କରିଥିଲେ, କିନ୍ତୁ ଜଳିଗଲେ, ତାଙ୍କର ଆତ୍ମଦାହ ହେଇଗଲା। କିନ୍ତୁ ଏଠି ଦେଖନ୍ତୁ, ଏ ପରିସ୍ଥିତିରେ କ'ଣ ହେଇଛି? ଏଠି ତ ଦୁର୍ବୃତ୍ତମାନେ ଇଏ ଘଟଣାଟିକୁ ସଂଗଠିତ କରିଛନ୍ତି, ଏ ଘଟଣାଟି ଘଟେଇଛନ୍ତି ତାଙ୍କୁ। ତେଣୁ ଇଏ ପୁଣି ଖୋଦ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ଏରିଆରେ ହିଁ ଘଟିଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ସରକାରଙ୍କ ପାଖରେ, ଯେ ବହୁତ ବଡ଼ ସମସ୍ୟା ସରକାରଙ୍କ ପାଖରେ, ବହୁତ ବଡ଼ ଗୋଟେ ବିକଳ୍ପ ସରକାରଙ୍କ ପାଖରେ। କେମିତି ସରକାର ଆକୁ ସମାଧାନ କରୁଛନ୍ତି, କେମିତି ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛନ୍ତି? ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏ ପ୍ରକାର ଚାପରେ ଅଛନ୍ତି ସରକାର ଏବଂ ତାଙ୍କ ପାଖକୁ ତା ପାଖକୁ ତା ପାଖକୁ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାକୁ ଯାଉଛି। ତେଣୁ ଆକୁ ମନ ଧ୍ୟାନ ଦେଇକି ଭଲ ଭାବରେ ସରକାରରେ ଥିବା ସମସ୍ତ ଉପରିସ୍ଥ ଅଧିକାରୀମାନେ ଚିନ୍ତା କରନ୍ତୁ ଏବଂ ସମାଧାନର ରାସ୍ତା ଖୋଜନ୍ତୁ। ନଚେତ୍ ବିଲକୁଲ ଆଇନ ତାର ଭୁଲ ପ୍ରମାଣିତ ହେଇଯିବ ଏବଂ ଲୋକଙ୍କର ଭରସା ମଧ୍ୟ ସବୁ ରାଜନୈତିକ ନେତା, ସରକାରଙ୍କ ଉପରେ, ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ହଟିଯିବ। ନମସ୍କାର, ଜୟ ଜଗନ୍ନାଥ।